ଗୋ ବ୍ଲକ ଅନ୍ତର୍ଗତ ନାଗପୁର ପଞ୍ଚାୟତର ଷୋହଳପୁର ବ୍ରିଜ କୁଶଭଦ୍ରା ନଦୀ ପୀଠରୁ ବେଆଇନ ଭାବରେ ବାଲି ମାଫିଆ ମାନେ ଚୋରା ଚାଲାଣ କରୁଛନ୍ତି। ଖବର ପାଇ ଆମ ରିପୋର୍ଟର ପହଞ୍ଚିଥିଲେ ଏବଂ ସେଠାରେ ଅନୁସନ୍ଧାନ କରି ଦେଖିଲେ ଯେ ଦିନ ରାତି 15 ଖଣ୍ଡ ଟ୍ରାକ୍ଟର ଏବଂ ଦୁଇଟି ଜେସିବି ମେସିନ ଦିନ ରାତି 1000ରୁ 1500 ଟଙ୍କା ଗୋଟିଏ ଗାଡିକୁ ବିକ୍ରି କରାଯାଉଛି। 2000 ଟ୍ରିପ୍ ଅଡଙ୍ଗେଇ ଠାକୁରାଣୀଙ୍କୁ ଠାରେ ଜମା କରାଯାଇଛି ଏବଂ ଆମ ରିପୋର୍ଟର ପଚାରିବାରୁ କହିଲେ, ଆମେ ନିଲାମ ନେଇଛୁ, ଆମ ପାଖରେ ରୟାଲିଟି ରସିଦ ଅଛି ଏବଂ ଆମକୁ 13,442 ଟଙ୍କା ରୟାଲିଟି କାଟିବାକୁ ଆମକୁ ଦେଖାଇଲେ। ଏବଂ ଆମ ଏ ସମ୍ପର୍କରେ ରାଜସ୍ୱ ନିରୀକ୍ଷକ ଅଫିସକୁ ଯାଇଥିଲୁ ପଚାରିବାକୁ, କିନ୍ତୁ ରାଜସ୍ୱ ନିରୀକ୍ଷକ ଆମକୁ ଦେଖି ଚମ୍ପଟ ମାରି ଭୟରେ ପଳାଇଗଲେ। ଏବଂ ଏ ସମ୍ପର୍କରେ ଆମେ ତହସିଲଦାରଙ୍କୁ ପଚାରିଥିଲୁ। ତହସିଲଦାର କହିଲେ, ମୁଁ କିଛି ବି ପରମିଶନ ଦେଇନାହିଁ ବାଲି ନିଲାମ ପାଇଁ ଏବଂ ଦୁଇ ତିନି ଥର ଚଢାଉ କରିଛି, କିନ୍ତୁ ସେମାନେ ଖସି ପଳାଉଛନ୍ତି। ଏବଂ ସାଧାରଣରେ ପ୍ରଶ୍ନ ହେଉଛି ଯେ ଏସବୁ କାହା ଇଙ୍ଗିତରେ ହେଉଛି ଏବଂ ସରକାରଙ୍କ ଲକ୍ଷ ଲକ୍ଷ ରାଜସ୍ୱ ହାନି ହେଉଛି। ଉକ୍ତ ଘଟଣାବଳୀ ସାଇସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ପ୍ରସାରଣ କରାଯାଇଥିଲା। ସାଇସତ୍ୟ ନ୍ୟୁଜର ମହାପ୍ରଭାବରେ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିବା ହେତୁ ଗୋପ ତହସିଲଦାରଙ୍କୁ ସ୍ଥାନାନ୍ତରିତ ବା ବଦଳି କରାଗଲା ଓ ଆଗାମୀ ଦିନରେ ସମସ୍ତ ବେଆଇନ ଦୁର୍ନୀତିର ମୁଖ ଖୋଲିବ ବୋଲି ସିଧାସଳଖ ଚେତାବନୀ ଦଉଛି। ଗୋପ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।